ଆସନ୍ତୁ ଜାଣିନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ହେଲା ଜାନୁଆରୀ 3 ତାରିଖ 2026। ଆମ ଚ୍ୟାନେଲ କେବଳ ସଠିକ୍ ଖବର ପ୍ରଦାନ କରିଥାଏ। ଆମେ କେବଳ ସଠିକ୍ ଖବର ପ୍ରଦାନ କରିଥାଉ। ଫେକ୍ ଖବର ଆମ ଚ୍ୟାନେଲ ମାଧ୍ୟମରେ ପ୍ରକାଶିତ ହୁଏନି। ସେଥିପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଓ ସଠିକ୍ ଖବର ପାଆନ୍ତୁ। ନମ୍ବର 1, ପଞ୍ଚାୟତରେ ପହଞ୍ଚୁନି ଲକ୍ଷ୍ମୀ ବସ୍। ଗାଁରେ ପହଞ୍ଚି ପାରୁନି ସରକାରୀ ଯୋଜନା। କଟକ ବାଙ୍କିରେ ତିନିଟି ପଞ୍ଚାୟତକୁ ଗଡ଼ୁନି ଲକ୍ଷ୍ମୀ ବସ୍। ଗ୍ରାମାଞ୍ଚଳ ଲୋକମାନେ କିଭଳି ସୁବିଧା ଓ କମ୍ ଖର୍ଚ୍ଚରେ ଯାତାୟାତ କରିପାରିବେ, ସେଥିପାଇଁ ପୂର୍ବ ସରକାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଥିଲେ। କିନ୍ତୁ କଟକ ଜିଲ୍ଲା ବାଙ୍କି ସବ୍ ଡିଭିଜନରେ ଏବେ ବି ଅନେକ ପଞ୍ଚାୟତକୁ ଲକ୍ଷ୍ମୀ ବସ୍ ଗଡ଼ିପାରୁନି, ଯାହାଫଳରେ କି ଏଠାକାର ବାସିନ୍ଦା ଯାତାୟାତ ଅନେକ ସମସ୍ୟା ଭୋଗ କରୁଛନ୍ତି। ନମ୍ବର 2, ପୁରୀରେ ଦୁର୍ଘଟଣା, ଶିଶୁ ମୃତ। ସ୍କୁଟି ପଛକୁ ଧକ୍କା ଦେଲା ବୋଲେରୋ, 5 ବର୍ଷ ଶିଶୁର ମୃତ୍ୟୁ, ଦୁଇ ଗୁରୁତର। ପୁରୀ ବଡ଼ଦାଣ୍ଡରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟି ପଛରୁ ଧକ୍କା ଦେଲା ବୋଲେରୋ, ଚାଲିଗଲା 5 ବର୍ଷ ଶିଶୁର ଜୀବନ। ଏଥିରେ ଅନ୍ୟ ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ବଡ଼ଦାଣ୍ଡରେ ଉତ୍ତେଜନା ପ୍ରକାଶ ପାଇଥିଲା। ଘଟଣାସ୍ଥଳରେ ପୁଲିସ ପହଞ୍ଚି ବୋଲେରୋକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 3, କଲବଲ କରୁଛି କୁହୁଡ଼ି। ଶୀତ ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ସାରା ରାଜ୍ୟରେ ତଳମୁହାଁ ପାରଦ। ପ୍ରବଳ ଥଣ୍ଡା ସାଙ୍ଗକୁ କଲବଲ କରୁଛି ଘନ କୁହୁଡ଼ି। ଶୀତଠୁ ବଳିଲାଣି କୁହୁଡ଼ି। ଅଧା ରାତିକୁ ସକାଳ ପର୍ଯ୍ୟନ୍ତ ରାସ୍ତା ଦେଖାଯାଉନାହିଁ। କେବଳ ଦିନ 11ଟା ଯାଏଁ ବି କୁହୁଡ଼ି ଛାଡ଼ୁନି। ଦୃଶ୍ୟମାନ କମୁଛି, ସାଧାରଣ ଜନଜୀବନ ପ୍ରଭାବିତ ହେଉଛି। ନମ୍ବର 4, ଜଣେ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍। ଜଣେ ଶିକ୍ଷକଙ୍କୁ ଦୁଇଟି ପେନ୍ସନ୍। ପ୍ରାୟ 16 ବର୍ଷ ହେଲା ଜଣେ ଅବସରପ୍ରାପ୍ତ ପ୍ରଧାନମନ୍ତ୍ରୀଙ୍କୁ ଦୁଇଟି ପେନ୍ସନ୍ ମିଳୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନାରେ। ପ୍ରଧାନ ଶିକ୍ଷକ ଭାବେ ରାଧାକୃଷ୍ଣ ଆଚାର୍ଯ୍ୟ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବେତାରଂଶୀଠାରେ 2010 ସେପ୍ଟେମ୍ବର 30ରେ ଅବସର ନେଇଥିଲେ। ନମ୍ବର 5, 20 ବର୍ଷ ହେଲା ପ୍ରକୃତ ସେବା। ଓଡ଼ିଶା ଛତିଶଗଡ଼। ପ୍ରକୃତି ପ୍ରେମୀ ମନୋଜ ଡାଗା ନିଜର ଜୀବନ ପ୍ରକୃତି ମାଆକୁ ସମର୍ପି ଦେଇଛନ୍ତି। ସମାଜ ସେବା, ପଶୁ ସେବା, ଗୋମାତା ସେବା, ବୃକ୍ଷରୋପଣ, ଏଥିରେ ଅଧା ସମୟ ବିତିଗଲାଣି। ଆଜି ପର୍ଯ୍ୟନ୍ତ ଥକି ନାହାନ୍ତି। ସାରା ଜୀବନ ପ୍ରକୃତିର ସେବା କରିବେ ବୋଲି କହୁଛନ୍ତି। ମନୋଜ ଡାଗା ନାଁଟି ସାଧାରଣ ଲାଗୁଥିଲେ ବି ହେଲେ ନାଁର ପଛରେ ଥିବା ମଣିଷଟା ଅସାଧାରଣ। ନମ୍ବର 6, ଜାନୁଆରୀ 10ରୁ ଗ୍ରୀନ୍ ଷ୍ଟିକ୍। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଜାନୁଆରୀ 10ରୁ ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକ୍। ଜାନୁଆରୀ 10 ତାରିଖରୁ ମିଳିବ ଗ୍ରୀନ୍ ଷ୍ଟିକ୍। ଏନେଇ ଘୋଷଣା କରିଛନ୍ତି ଓଡ଼ିଶା ରାଜ୍ୟ ପରିବହନ ବିଭାଗ। ତେବେ ଆପଣ ଜାଣିଥିବେ, ବର୍ତ୍ତମାନ ପ୍ରଦୂଷଣ ସାର୍ଟିଫିକେଟ୍ ନେଇ ଗାଡ଼ି ଚାଳକମାନେ ଟେନସନରେ ଅଛନ୍ତି। ଆଉ ଏହାରି ଭିତରେ ପରିବହନ ବିଭାଗ କରିଛି ବଡ଼ ଘୋଷଣା। ଓଡ଼ିଶା ପରିବହନ ବିଭାଗ ଘୋଷଣା କରିଛି ଯେ ବୈଧ ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର PUCC ଥିବା ଯାନବାହନ ଗୁଡ଼ିକ ପାଇଁ 10 ଜାନୁଆରୀ 2026 ଠାରୁ ସବୁଜ ରଙ୍ଗର PUCC ବୈଧତା ଷ୍ଟିକର ଉପଲବ୍ଧ ହେବ ବୋଲି ସେ କହିଛି। ନମ୍ବର 7, ଯୁକ୍ତ ଦୁଇ ସମସ୍ତ ଷ୍ଟ୍ରିମ୍ ପାଇଁ ଆଜିଠାରୁ ପ୍ରାକ୍ଟିକାଲ ପରୀକ୍ଷା। 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଆଜିଠୁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଉଚ୍ଚ ପ୍ରାଥମିକ ବିଦ୍ୟା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା ଆଜିଠୁ ଆରମ୍ଭ ହେବାକୁ ଯାଉଛି। ଚଳିତ ବର୍ଷ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ବିଭାଗରେ 2 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପ୍ରାକ୍ଟିକାଲ ଓ ପରୀକ୍ଷା ଦେବେ। ବିଜ୍ଞାନ ବିଭାଗ ସର୍ବାଧିକ 1 ଲକ୍ଷରୁ ଅଧିକ ଓ କଳା ବିଭାଗ ପ୍ରାୟ 80,000 ପରୀକ୍ଷାର୍ଥୀ ରହିଛନ୍ତି। ନମ୍ବର 8, ଧାନ କିଣା ତଥ୍ୟ ରଖିଲେ ସରକାର। ମଣ୍ଡି ସମସ୍ୟା ଭିତରେ ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଲେ ସରକାର। 18ଟି ଜିଲ୍ଲାରେ ଜାରି ରହିଛି ଧାନ ସଂଗ୍ରହ। ରାଜ୍ୟରେ ଧାନ କିଣା ସମ୍ପର୍କରେ ତଥ୍ୟ ରଖିଛନ୍ତି ସରକାର। ରାଜ୍ୟରେ 18ଟି ଜିଲ୍ଲାରେ ଏବେ ଧାନ ସଂଗ୍ରହ ଜାରି ରହିଛି। ଚାଷୀଙ୍କ ଆକାଉଣ୍ଟକୁ ଗଲାଣି ପ୍ରାୟ 2566 କୋଟି। ସୂଚନାଯୋଗ୍ୟ ଯେ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18ଟି ଜିଲ୍ଲା ଯଥା ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଦେବଗଡ଼, ଗଞ୍ଜାମ, ଝାରସୁଗୁଡ଼ା, କଳାହାଣ୍ଡି, କେଉଁଝର, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପଞ୍ଜୀକୃତ ଚାଷୀମାନଙ୍କୁ ଧାନ ସଂଗ୍ରହ ଜାରି ରହିଛି ବୋଲି ସେ କହିଛନ୍ତି। ନମ୍ବର 9, ହତାଶ କରୁଛି ହାତୀପଲ। କେଉଁଝର, ଢେଙ୍କାନାଳ ସବୁଠି ହାତୀ କରୁଛନ୍ତି ହତାଶ। ଭାଙ୍ଗୁଛନ୍ତି ଘର, ନଷ୍ଟ କରୁଛନ୍ତି ଫସଲ। ସାରା ଦେଶକୁ ନୂଆବର୍ଷକୁ ସ୍ୱାଗତ କରିବାକୁ ରାତି ଉଜାଗର ଥିବାବେଳେ କେଉଁଝର ଚମ୍ପୁଆ ଓ କୁଣ୍ଡା ସେକ୍ସନରେ ହାତୀ ପାଇଁ ରାତି ଉଜାଗର ଲୋକେ। ରାସ୍ତାରେ ଚାଲିଛନ୍ତି ଗଜରାଜ, ବିଲରେ ବି ପଶୁଛନ୍ତି। ଗୋଟିଏ କି ଦୁଇଟି ନୁହଁ, ଏକାଥରେ 25ଟି ହାତୀପଲ କେଉଁଝର ବଳା ଗାଁରେ ପଶି ରାତି ତମାସ ଉପରେ କରିଛନ୍ତି।